ୱାକରଙ୍କ ହତ୍ୟା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ପ୍ରମାଣ ପରେ ପ୍ରମାଣ ଖୋଜୁଛି ପୋଲିସ। କିନ୍ତୁ ଏହା ମଧ୍ୟରେ ଯଦି କୌଣସି ଜିନିଷ ବିଷୟରେ ଲୋକେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ତାହା ହେଉଛି କେଉଁ ଆପ୍ରେ ଅଫତାବ ଓ ଶ୍ରଦ୍ଧା ପରସ୍ପରକୁ ଡେଟ୍ କରୁଥିଲେ, କ'ଣ ସେହି ଆପ୍ର ନାଁ ଏବଂ ଏହି ଆପ୍ରେ କୌଣସି ବିପଦ ଅଛି କି? ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଅନିତା। ଅଫତାବ ପୁନାୱାଲା ଇଏ ସେଇ ଶୈତାନ ଯିଏ ତା ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରିଥିଲା, ଯେଉଁ ମର୍ଡର ମିଷ୍ଟ୍ରିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ପୋଲିସ। ଅଫତାବ ଏହି ହତ୍ୟାକୁ କେମିତି ରୂପ ଦେଇଥିଲା, ଏହାକୁ ନେଇ ଖୁବ୍ ଆଲୋଚନା ହେଉଛି। ଏହା ମଧ୍ୟରେ ଲିଭ୍ ଇନ୍ ରିଲେସନସିପ୍ ଡେଟିଂ ଆପ୍କୁ ନେଇ ଖୁବ୍ ଯୁକ୍ତିତର୍କ ହେଉଛି ଯେ ବଦଳୁଥିବା ପରିସ୍ଥିତିରେ କିଭଳି ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବ ଏବଂ କିଭଳି ଅପରାଧକୁ ନିୟନ୍ତ୍ରଣ କରାଯିବ। ସୂଚନାଯୋଗ୍ୟ, ଏହି ମାମଲାରେ ଅଫତାବ ଶ୍ରଦ୍ଧାଙ୍କୁ ବମ୍ବଲ ଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲା, ଯେଉଁ ଆପ୍ ବିଷୟରେ ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସାହ ସୃଷ୍ଟି ହୋଇଛି। ବମ୍ବଲ ଆପ୍ ମାଧ୍ୟମରେ ଅଫତାବ ଏବଂ ଶ୍ରଦ୍ଧାଙ୍କ ସାକ୍ଷାତ ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ଏବଂ ବନ୍ଧୁତା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ମୁମ୍ବାଇରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଲାଗିଲେ। ବାସ୍ତବରେ ବମ୍ବଲ ହେଉଛି ଏକ ସ୍ଥାନୀୟ ଆଧାରିତ ଡେଟିଂ ଏବଂ ନେଟୱାର୍କିଂ ଆପ୍। ଏହାକୁ 2014 ମସିହାରେ ଟିଣ୍ଡରର ଜଣେ ଏକ୍ଜିକ୍ୟୁଟିଭ ଲଞ୍ଚ କରିଥିଲେ। ପାଶ୍ଚାତ୍ୟ ସଂସ୍କୃତିରେ ଏକା ରହୁଥିବା ଲୋକ ସୋସିଆଲ ମିଡିଆର ବହୁଳ ବ୍ୟବହାର କରୁଛନ୍ତି। ସେଠାରେ ଜନସଂଖ୍ୟା କମ୍ ହେତୁ ଲୋକଙ୍କ ମଧ୍ୟରେ ମିଳାମିଶା ମଧ୍ୟ କମିଯାଉଛି। ଏଥିପାଇଁ ସେମାନେ ଡେଟିଂ ଆପ୍ର ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ ୟୁରୋପ ଏବଂ ଆମେରିକାରେ ଲିଭ୍ ଇନ୍ ରିଲେସନସିପ୍ ଅତି ସାଧାରଣ କଥା, କିନ୍ତୁ ଭାରତୀୟ ସମାଜ ଏହାକୁ ଅତି ସହଜରେ ଗ୍ରହଣ କରିପାରେନି। କିନ୍ତୁ ଏହାକୁ ମଧ୍ୟ ଆଡ଼େଇ ଦେଇ ହେବନି ଯେ ପାଶ୍ଚାତ୍ୟ ଜୀବନଶୈଳୀ ଭାରତରେ ଦ୍ରୁତ ଗତିରେ ଆଦୃତ ହେଉଛି। ମୁମ୍ବାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରରେ ଡେଟିଂ ଆପ୍ର ଚାହିଦା ବଢ଼ୁଛି। ଯଦିଓ କିଛି ବର୍ଷ ପୂର୍ବରୁ ଟିଣ୍ଡର ଆପ୍ ଖୁବ୍ ଲୋକପ୍ରିୟ ଥିଲା, କିନ୍ତୁ ଏବେ ଏହାର ବିକଳ୍ପ ଭାବରେ ସାମ୍ନାକୁ ଆସିଛି ବମ୍ବଲ ଆପ୍। ତେବେ ଡେଟିଂ ଆପ୍ କେତେ ସୁରକ୍ଷିତ, ଆପଣମାନେ ଏହାକୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ।